घर आया, मैं आया तुझको लेने, दिल के बदले में।
କିଏ ଆଶୁତୋଷ ସାମଲ? ବିବାହକୁ ନେଇ ଏମିତି କହିଥିଲେ ଜ୍ୟୋତିର୍ମୟୀ। ଖୁବ୍ ଶୀଘ୍ର ବିବାହ କରିବେ ଇଣ୍ଡିଆନ୍ ଆଇଡଲ୍ 16 ବିଜେତା ଜ୍ୟୋତିର୍ମୟୀ ନାୟକ। ଭାବି ସ୍ୱାମୀଙ୍କ ନାମ ଆଶୁତୋଷ ସାମଲ, କର୍ମକ୍ଷେତ୍ର ଆବୁଧାବି। ଇଣ୍ଡିଆନ୍ ଆଇଡଲ୍ ଶୋ ଚାଲିଥିବା ସମୟରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା। ଇଣ୍ଡିଆନ୍ ଆଇଡଲ୍ 16 ବିଜେତା ଜ୍ୟୋତିର୍ମୟୀ ନାୟକ ଏହି ଟ୍ରଫି ହାତେଇ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଅନନ୍ୟା ଶ୍ରୀତମ ନନ୍ଦ ଇଣ୍ଡିଆନ୍ ଆଇଡଲ୍ ଜୁନିୟର ଟାଇଟଲ୍ ହାତେଇଥିବା ବେଳେ ଜ୍ୟୋତିର୍ମୟୀ ପ୍ରଥମ ଓଡ଼ିଆ ଝିଅ ଭାବେ ଇଣ୍ଡିଆନ୍ ଆଇଡଲ୍ର ବିଜେତା ହୋଇଛନ୍ତି। ଏନେଇ ତାଙ୍କୁ ସବୁଆଡ଼ୁ ଛୁଟିଛି ଶୁଭେଚ୍ଛାର ସୁଅ।
क्या बोले है, सुन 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 सुन।
ଏହି ସଫଳତା ମଧ୍ୟରେ ସେ ନିଜ ବ୍ୟକ୍ତିଗତ ଜୀବନୀକୁ ନେଇ ମଧ୍ୟ ଲାଇମ୍ ଲାଇଟ୍ରେ ଅଛନ୍ତି। ଏହି ଶୋ ମାଧ୍ୟମରେ ସେ ନିଜ ଭାବି ସ୍ୱାମୀଙ୍କ ପରିଚୟ ଦେଇଥିଲେ, ଯିଏ ଫାଇନାଲରେ ମଧ୍ୟ ତାଙ୍କ ସହିତ ଶୋରେ ସାମିଲ ରହିଥିଲେ। ତେବେ ଜ୍ୟୋତିର୍ମୟୀଙ୍କ ମନର ମଣିଷ କିଏ ଏବଂ କେବେ ଉଭୟଙ୍କ ହେବ ବିବାହ, ସେ ନେଇ ନିକଟରେ ଇଟିଭି ଭାରତର ସାକ୍ଷାତକାରରେ ଖୁଲାସା କରିଥିଲେ ଜ୍ୟୋତିର୍ମୟୀ। ଆଶୁତୋଷ ସାମଲଙ୍କ ସହିତ ମୋର ଆରେଞ୍ଜ ମ୍ୟାରେଜ୍। ଏନେଇ ମୁଁ ବ୍ୟକ୍ତିଗତ ରଖିବାକୁ ଚାହେଁ। ଅଧିକ କହିବିନି, ଆଗକୁ ଜାଣିବେ ସମସ୍ତେ। ମୁଁ ବହୁତ ଖୁସି ତାଙ୍କୁ ପାଇ। ମୁଁ ଭଗବାନଙ୍କ ପାଖରେ କୃତଜ୍ଞ। ଶୋର ଆରମ୍ଭରେ କିଛି ଦିନ ପୂର୍ବରୁ ଆମର କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଶୋ ମଧ୍ୟ ଆବୁଧାବିରେ ଆୟୋଜନ ହୋଇଥିଲା। ସେଠାକେ ସେ ଆସିଥିଲେ, ଭଲ ବି ହୋଇଗଲା। ସମସ୍ତେ ଖୁସି ବି ହୁଅନ୍ତି ଆମ ଯୋଡ଼ି ଦେଖି। ଆମର ସବୁକିଛି ଭଲ ଚାଲିଛି। ଆଗାମୀ ଦିନରେ ଯାହା ବି ହେବ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଇଣ୍ଡିଆନ୍ ଆଇଡଲ୍ ଶୋରେ ଭାବି ସ୍ୱାମୀଙ୍କ ପରିଚୟ ଦେଇଥିଲେ ଜ୍ୟୋତିର୍ମୟୀ। ସେ ହେଉଛନ୍ତି ଆଶୁତୋଷ ସାମଲ। ଉଭୟଙ୍କ ପିତାମାତା ଏକ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଏକ ସ୍ଥିରୀକୃତ ମ୍ୟାଚ୍ ସ୍ଥିର କରିଥିଲେ। ଏହାପରେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଜ୍ୟୋତିର୍ମୟୀ ତାଙ୍କ ପରିଚୟ ଦେବା ସହିତ ନିର୍ବନ୍ଧ କରିଥିଲେ। ଏହାପରେ ଇଟିଭି ଭାରତକୁ ପ୍ରତିକ୍ରିୟା ଦେଇ ନିଜ ସମ୍ପର୍କ ଏବଂ ବିବାହ ନେଇ ଖୁଲାସା କରିଥିଲେ। ଏଥିସହିତ ଗ୍ରାଣ୍ଡ ଫାଇନାଲରେ ଆଶୁତୋଷଙ୍କ ସହ ମଧ୍ୟ ସାମିଲ ହେବା ସହିତ ଟ୍ରଫି ସେୟାର କରିଥିଲେ। ଜ୍ୟୋତିର୍ମୟୀଙ୍କ ବିବାହ ଏହି ବର୍ଷ କରିବେ ବୋଲି କିମ୍ବା ଆଗାମୀ ବର୍ଷ, ସେ ନେଇ ଖୁଲାସା କରିନାହାନ୍ତି।